ଜୟ ଜଗନ୍ନାଥ ଗାଇସ୍, ତ ଆପଣଙ୍କୁ ସବୁ ସ୍ୱାଗତ। ତ ଗାଇସ୍, ଯିବା ମାର୍କେଟ। ବର୍ତ୍ତମାନ ଗାଡ଼ି ଆମର ଜିଅନ୍ତା ମାଛ ଗାଡ଼ି ଆସିଯାଇଛି, ବର୍ତ୍ତମାନ ଖାଲି ହେବ। ତ ଗାଇସ୍, ଆପଣ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ପୁରା ରୁହନ୍ତୁ। ବର୍ତ୍ତମାନ ଡିପୋଜିଟ୍ ନେଇକିରି ଲଗେଇକିରି ପଇସା 500 ଟଙ୍କା ଆଣିଛି, ଭତ୍ତା ପଇସା। ତ ଗାଇସ୍, ବ୍ଲଗ୍ରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ କେମିତି କ'ଣ ମାଛ ସବୁ ପ୍ରୋସେସିଂ ହେଉଛି। ଜିଅନ୍ତା ମାଛ ଆନ୍ଧ୍ରରେ ଆସୁଛି ଆଉ ଆମ ଦୋକାନରେ ସବୁ ଷ୍ଟକ୍ ମରା ହେଉଛି। ତ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ କେମିତି କ'ଣ ସବୁ ଖେଳ ହେଉଛି।
A few moments later.
Show guys, ବର୍ତ୍ତମାନ ଆମେ ମାର୍କେଟକୁ ଆସିଯାଇଛୁ। ତ ବର୍ତ୍ତମାନ ଗାଡ଼ି ଏପର୍ଯ୍ୟନ୍ତ ଆସିନି। ତ ଆସିଲେ ଆପଣମାନେ ଦେଖିବେ କେଉଁ ଭଳିଆ ମାଛ ଖାଲି ହେଉଛି। ଆଉ ଏଇ ଯେଉଁ ଆପଣ ଦେଖନ୍ତି କୁଣ୍ଡଟା, ଏ କୁଣ୍ଡରେ ମାଛ ଷ୍ଟକ୍ ରହିବ। ତ ସକାଳୁ ପୁରା ମାଛ ସେଲ୍ ହେବ। ତ ଗାଇସ୍, ବର୍ତ୍ତମାନ ଗଙ୍ଗାଇ ଆମର 40 ଘଟିଆ କ୍ରସ୍ କରିଗଲଣି। ଆଉ ଅଳ୍ପ ସମୟ ଭିତରେ ଗାଡ଼ି ଏଠି ପହଞ୍ଚିଲେ ମାଛ ଖାଲି କରିବା। ଆଉ ବାସ୍, ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ମୁଁ ପୁରା ଗେଟଅପ୍ ଉପରେ ଅଛି। ତ ଯିବା ମାଛ ଏଠି ଖାଲି କରିବା। ଦେଖନ୍ତୁ, ଗାଡ଼ି ଆସି ଲାଗିଯାଇଛି। ମୁଁ ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖେଇ ଦେଉଛି। ତ ଗାଇସ୍, ଏଇ ଯେଉଁ ଗାଡ଼ି ଦେଖନ୍ତୁ, ୟା ଦେହରେ ଦେଶୀ ମାଛ ଅଛି, ପୁରା ଜିଅନ୍ତା ମାଛ। ମଟର ବି ଚାଲୁଛି। ମାଲଟା ଆମର ଏଇଠି ସେଭ୍ ହେବ। ଯେତକ ମାଛ ଆସିକି ଏଇଠି ରହିବେ। ଆଉ କ'ଣ ଗାଇସ୍, ମଟର ଆମର ଚାଲିଲାଣି। ତ ବର୍ତ୍ତମାନ ମାଛ ଆସିକି ଆ ଦେହରେ ପଡ଼ିବେ ଆଉ କୁଣ୍ଡରେ। ଆଉ ସୋ ଗାଇସ୍, ଦେଖିପାରୁଥିବେ କୋଉ ଭଳିଆ ଜିନ୍ଦା ମଛଲି। ସେଇଟା ଭାଇ ତମ ପାଇଁ ଅଛି ଏଇଟା? ସୋ ଗାଇସ୍, ଆପଣମାନେ ଦେଖିଲେ କେଉଁ ଭଳିଆ କେମିତିକା କାମ ହେଲା। ତ ସେ ଯେଉଁ ମାଛ ସବୁ ଷ୍ଟକ୍ ହେଇକି ରହିଲା, କାଲି ସକାଳୁ ଭୋର 5ଟାରୁ ସେ ସବୁ ବେପାରୀ ଦିଆହେଇଯିବ। କିନ୍ତୁ ସେ ବ୍ଲଗ୍ ଦେଖି ହେବନି, କାରଣ ସକାଳ ବେଳା ଟିକେ ବେପାର ଭିଡ଼ ରହୁଛି। କ'ଣ କରିବା, ସେମିତି କିଛି ଦେଖି ହେବନି। ଯଦି ସେମିତି ଚାନ୍ସ ମିଳେ ତାହେଲେ ଦେଖି ହେବ, କିନ୍ତୁ ଏବେ ନୁହଁ, ଆଗକୁ ମିଳିବ। ବାସ୍, ଆମେ ତ କଣ୍ଟିନ୍ୟୁ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ବାଜିଗଲାଣି 3ଟା 9, ଏପର୍ଯ୍ୟନ୍ତ କିଛି ଖାଇନି, ଖାଇକିରି କଥାବାର୍ତ୍ତା ହେବା। ଆଉ ସୋ ଗାଇସ୍, 4ଟା ବେଳ 5ଟା ବେଳ ହେଇଗଲାଣି। ମା ଆମର ସବୁଥିରେ ପାଣି ରଖୁଛନ୍ତି, ଟାଇମ୍ କଳ। ଓ।
ସୋ ଗାଇସ୍, ଆଜିର ନଜାରାଟା ଟିକେ ଅଲଗା, ସମଥିଙ୍ଗ ଡିଫରେନ୍ସ ଲାଗୁଛି। ତ ଆପଣ ଦେଖିପାରୁଥିବେ କୋଉ ଭଳିଆ। ୱାଓ! ଶତ୍ରୁ ହେଲେ ବି ଏମିତି କରେ ନା ତୁ ଯେମିତି କରିଲୁ।
କାଲି ଦେଖୁନୁ, ଏମାନେ 400 ଟଙ୍କା, 700 ଲେଖା ଆଣିକି 1400 ମତେ କହୁଛନ୍ତି।
ଦାଢ଼ି ଟିକେ ଗାଇସ୍ ବଢ଼ିଗଲାଣି।
ମତେ ସୁଧା ହେଲା।
ତ ଗାଇସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଏ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବହୁତ ଜଲ୍ଦି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
Sorry ass DJ.